ଦିଲ୍ଲୀରେ ବାୟୁ ପ୍ରଦୂଷଣର ସଙ୍ଗୀନ ସ୍ଥିତି। ହେଲ୍ଥ ଏମର୍ଜେନ୍ସି ଜାରି। ଆସନ୍ତା 5 ଯାଏଁ ସ୍କୁଲ ବନ୍ଦ। ଛାତ୍ରଛାତ୍ରୀଙ୍କୁ ମାସ୍କ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ପଞ୍ଜାବ ଓ ହରିୟାଣା ଉପରେ ଲଦିଲେ ଦୋଷ। ଭୟଙ୍କର ବାୟୁ ପ୍ରଦୂଷଣର ପ୍ରଭାବ। ମାସ୍କ ପିନ୍ଧି କୋଟଲା ଗ୍ରାଉଣ୍ଡରେ ବାଂଲାଦେଶ କ୍ରିକେଟରଙ୍କ ଅଭ୍ୟାସ। ଦିନକ ପରେ ମ୍ୟାଚ୍ ସ୍ଥାନାନ୍ତର ପାଇଁ ଉଠିଲା ଦାବି। ବିସିସିଆଇ ବସ୍ କହିଲେ, ଏବେ ସମ୍ଭବ ନୁହେଁ, ଆଗକୁ ଦୃଷ୍ଟି ଦେବୁ। ମହାରାଷ୍ଟ୍ରରେ ବଦଳୁଛି ସମୀକରଣ। ଶିବସେନାକୁ ସହଯୋଗ କରିବାକୁ ପରୋକ୍ଷରେ ଏନ୍ସିପିର ଇଙ୍ଗିତ। ବିଜେପି କହିଲା, ଦିନେ ଦୁଇ ଦିନ ଭିତରେ ହୋଇଯିବ ନିଷ୍ପତ୍ତି। ଅନିଶ୍ଚିତତାକୁ ନେଇ କଂଗ୍ରେସର ସମାଲୋଚନା। ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ। 30 ନଭେମ୍ବରରୁ ଡିସେମ୍ବର 20 ମଧ୍ୟରେ ସମସ୍ତ 81 ଆସନରେ ମତଦାନ। ପାଞ୍ଚଟି ପର୍ଯ୍ୟାୟରେ ହେବ ଭୋଟିଂ। ସିଇସିଙ୍କ ଘୋଷଣା, ଆଜିଠୁ ଆଚରଣ ବିଧି ଲାଗୁ। ଭାରତ ଗସ୍ତରେ ଜର୍ମାନୀ ଚାନ୍ସେଲର ଆଙ୍ଗେଲା ମର୍କେଲ। ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ସ୍ୱାକ୍ଷରିତ ହେଲା 20ଟି ଚୁକ୍ତି। ପ୍ରତିରକ୍ଷା କ୍ଷେତ୍ରରେ ନିବେଶ ପାଇଁ ମୋଦିଙ୍କ ଆହ୍ୱାନ। ଲାକ୍ଷାଦ୍ୱୀପରେ ବାତ୍ୟା ମହାର ତାଣ୍ଡବ। ପ୍ରବଳ ବର୍ଷା ସହିତ 49 ପବନ। ଉପୁଡ଼ି ପଡ଼ିଛି ବିଜୁଳି ଖୁଣ୍ଟ ଓ ଗଛ। ବହୁ ଅଞ୍ଚଳ ଜଳମଗ୍ନ। ଆସନ୍ତା 6-7 ତାରିଖ ମଧ୍ୟରେ ଦକ୍ଷିଣ ଗୁଜରାଟ ଛୁଇଁବା ସମ୍ଭାବନା। ଏବଂ କର୍ତ୍ତାରପୁର ଯାତ୍ରୀଙ୍କ ପାଇଁ ପାକିସ୍ତାନର ନରମ ମନୋଭାବ। ନଭେମ୍ବର 9 ପ୍ରଥମ ଦିନର ଯାତ୍ରୀଙ୍କଠାରୁ ନିଆଯିବ ନାହିଁ କୌଣସି ଦେୟ। ବିନା ପାସପୋର୍ଟରେ ଧର୍ମସ୍ଥଳୀକୁ ଯାଇପାରିବେ ଭାରତୀୟ ଶିଖ ଶ୍ରଦ୍ଧାଳୁ।